ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 1 ତାରିଖ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସୁନାର କେନ୍ଦୁଝର କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦୁଝର ପୌରପାଳିକା ଜନପ୍ରତିନିଧିମାନେ ବିଜେପିରେ ସାମିଲ ହୋଇଛନ୍ତି। 9 ଜଣ କାଉନସିଲର ସମେତ କେନ୍ଦୁଝର ପୌରପାଳିକା ଉପାଧ୍ୟକ୍ଷା ସମସ୍ତଙ୍କୁ ଦଳର ସ୍ୱାଗତ କରାଯାଇଛି। ବିଜେପି ମିଶ୍ରଣ ପର୍ବରେ ଏଭଳି ଭାଷଣ ଦେଇଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୂର୍ବ ସରକାରରେ କେନ୍ଦୁଝରକୁ ନବୀନ ପଟ୍ଟନାୟକ ବିନାଶ ଆଡ଼କୁ ନେଇଥିଲେ। କେବଳ ଭୋଟ ବ୍ୟାଙ୍କ ପାଇଁ କାମ କରୁଥିଲେ, ବିକାଶ ପାଇଁ କିଛି ବି କାର୍ଯ୍ୟ କରୁନଥିଲେ। କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା ଆମ ଲକ୍ଷ୍ୟ। କେନ୍ଦୁଝରରେ ଖଣି ପାଣି, ବୈତରଣୀ, ସର୍ବୋପରି ମା ତାରିଣୀ ଅଛନ୍ତି। 24 ବର୍ଷରେ ବିଜେଡି ସରକାର କେବଳ କଥା କହୁଥିଲା, କିଛି କାମ କରୁନଥିଲା। କେନ୍ଦୁଝରକୁ ଆଉ ଗାଉଁଲିଆ କରି ରଖିବୁ ନାହିଁ, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2ରେ ରହିଛି, ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ବିଜେଡି ବିଧାୟକ। ଏସ୍ସିବି ମେଡିକାଲରେ ନିଆଁ ଲାଗି 13 ଜଣଙ୍କ ଜୀବନ ଯିବା ଘଟଣାରେ କଂଗ୍ରେସ ଓ ବିଜେଡି ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କୁ ଭେଟି ଛଅଟି ଦାବି ଜଣାଇଛନ୍ତି। ଏସ୍ସିବି ଘଟଣାରେ ସରକାର ପଦକ୍ଷେପ ନେବା ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା କଂଗ୍ରେସ ଓ ବିଜେଡି ବିଧାୟକମାନେ ଦାବି କରିଛନ୍ତି। ସେହିପରି ମୃତକଙ୍କ ପରିବାର ଲୋକଙ୍କୁ 1 କୋଟି ଟଙ୍କାର ସହାୟତା ଦେବାକୁ ଦାବି କରାଯାଇଛି। ରାଜ୍ୟପାଳଙ୍କୁ ବିଜେଡିର ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ସବୁଆଡ଼ୁ ଦାବି ହେଉଛି ସରକାର ପଦକ୍ଷେପ ନିଅନ୍ତୁ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ଆଖି ଦୃଶିଆ ଆକ୍ସନ ନିଆଯାଉ। ହେଲେ ସରକାର ନିଦ୍ରାରେ, କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କେବଳ ତଳ ଶ୍ରେଣୀର କର୍ମଚାରୀଙ୍କ ବିରୋଧ ଆକ୍ସନ ନେଇ ଖସିବାକୁ ଉଦ୍ୟମ କରୁଛନ୍ତି ସରକାର। ଗତ 15 ଦିନ ହେବ ଏନେଇ ବିଧାନସଭା ଅଚଳ ହୋଇଛି। ହେଲେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଗତକାଲି ବାଧ୍ୟ ହୋଇ ରାଜ୍ୟପାଳଙ୍କୁ ଭେଟି ଛଅ ଦଫା ଦାବି ଦିଆଯାଇଛି। ମୃତକଙ୍କ ପରିବାର ଲୋକଙ୍କୁ 1 କୋଟି ଟଙ୍କା ଦିଆଯାଉ ଓ ଆଶା କରାଯାଉଛି ରାଜ୍ୟପାଳ ପଦକ୍ଷେପ ନେବେ। ନମ୍ବର 3 ରହିଛି, ଭୁବନେଶ୍ୱରରୁ ସିଙ୍ଗାପୁରକୁ ବିମାନ ସେବା ବନ୍ଦ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଭୁବନେଶ୍ୱରରୁ ସିଙ୍ଗାପୁରକୁ ଆନ୍ତର୍ଜାତିକ ବିମାନ ସେବା ବନ୍ଦ କରିଦିଆଯାଇଛି। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଯୁଦ୍ଧ ପାଇଁ ପୂର୍ବରୁ ଦୁବାଇକୁ ବିମାନ ସେବା ବନ୍ଦ ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱରରୁ କେବଳ ଗୋଟିଏ ଆନ୍ତର୍ଜାତିକ ବିମାନ ବ୍ୟାଙ୍କକରୁ ଚାଲୁ ରହିଛି। ଏହା ସହିତ ଚଳିତ ବର୍ଷ ଗ୍ରୀଷ୍ମ ସିଡ୍ୟୁଲ୍ ମଧ୍ୟ ଆସିଛି। ଏହି ସିଡ୍ୟୁଲରେ ଭୁବନେଶ୍ୱରରୁ ଯାଉଥିବା କିଛି ସହରକୁ ବିମାନ ସେବା ବନ୍ଦ କରାଯାଇଛି। ସମର ସିଜିନ୍ ଅଫ୍ ସିଜିନ୍ ପାଇଁ ଡେଷ୍ଟିନେସନ ବନ୍ଦ ହୋଇଛି। ଇନ୍ଦୋରରେ ଡେରାଡୁନ ଓ କୋଚିକୁ ବିମାନ ସେବା ବନ୍ଦ କରାଯାଇଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବିମାନ ଚଳାଚଳ ଇନ୍ଧନକୁ ନେଇ ମଧ୍ୟ କୌଣସି ସମସ୍ୟା ଦେଖାନଯାଇଥିବା ସେ କହିଛନ୍ତି। କିଛି ବିମାନ ସେବା ଅଫ୍ ସିଜିନ୍ ପାଇଁ ବନ୍ଦ ହୋଇଛି। ବିମାନ ଇନ୍ଧନକୁ ନେଇ କୌଣସି ସମସ୍ୟା ନଥିବା ସ୍ପଷ୍ଟ କରାଯାଇଛି। ନମ୍ବର 4 ରହିଛି, ଭୁବନେଶ୍ୱରରେ ଲିଫ୍ଟ ଦେବା ଆଳରେ ମହିଳାଙ୍କୁ ଗଣଦୁଷ୍କର୍ମ, ଦୁଇ ଗିରଫ। ରାଜଧାନୀରେ ଲଜ୍ଜାଜନକ ଘଟଣା। ଲିଫ୍ଟ ଦେବା ଆଳରେ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡ଼ିଦେବାକୁ କହି ମହିଳାଙ୍କ ସହିତ ଏଭଳି କରିଛନ୍ତି ଦୁଇ ଦୁର୍ବୃତ୍ତ। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ଏଭଳି ଜଘନ୍ୟ ଘଟଣା ଘଟିଛି। ପୁଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଓ ନାରାୟଣ ସ୍ୱାଇଁ। ଉଭୟ ଏକ ଘରୋଇ ଆମ୍ବୁଲାନ୍ସ କର୍ମଚାରୀ ବୋଲି ଜଣାପଡ଼ିଛି। ନମ୍ବର 5 ରହିଛି, ଫେରସ୍ତ ହେଲାଣି 128 କୋଟି ଟଙ୍କା ଚିଟ୍ଫଣ୍ଡ ଟଙ୍କା। ବିଧାନସଭାରେ ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। କ୍ଷତିଗ୍ରସ୍ତ କର୍ମଚାରୀଙ୍କ ଟଙ୍କା ଫେରସ୍ତ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଯାଏଁ 4,27,487 କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଟଙ୍କା ଫେରି ପାଇଛନ୍ତି। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। Rose valley group, golden land value ଏବଂ ହାଇଟେକ୍ ଇଷ୍ଟେକ୍ସ ପ୍ରମୋଟର ଗ୍ରୁପର 8,78,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ପ୍ରକୃତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିଛି। ସେହିପରି କମିଶନର ସୁପାରିଶ କରିଥିବା 99,845 କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କା କର୍ପସ ପାଣ୍ଠିରୁ ଫେରସ୍ତ କରାଯାଇଛି। ଏହା ସହିତ ଆଠଟି ସଂସ୍ଥାର ସମ୍ପତ୍ତି ଜବତ ସହିତ ବାଜ୍ୟାପ୍ତ ଫଳରେ ସରକାରଙ୍କୁ 8.5 କୋଟି ଟଙ୍କାରୁ ଅଧିକ ରାଶି ପ୍ରାପ୍ତ ହୋଇଛି। ନମ୍ବର 6ରେ ରହିଛି, ଓଡ଼ିଆ ଅସ୍ମିତାର ମହାକୁମ୍ଭ। ଓଡ଼ିଆ ପକ୍ଷ 2026 ଏପ୍ରିଲ 1ରୁ 14 ଦିନ ଧରି ପାଳନ ହେବ। ପଲ୍ଲୀରୁ ଦିଲ୍ଲୀ ଯାଏଁ ପାଳନ ହେବ ଓଡ଼ିଶା ଦିବସ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମସ୍ତ ରାଜସ୍ୱ ଆୟୁକ୍ତ, ଜିଲ୍ଲା ଓ ଉପଖଣ୍ଡ ତଥା ସାରା ଓଡ଼ିଶା ସମେତ ଦେଶରେ ରାଜଧାନୀ ନୂଆଦିଲ୍ଲୀ।
କୋଲକାତା, ମୁମ୍ବାଇ, ଚେନ୍ନାଇରେ ପାଳନ ହେବ ଓଡ଼ିଶା ଦିବସ। ଆନନ୍ଦ ଉଲ୍ଲାସ ଓ ଆକର୍ଷଣୀୟ ମହାସମାରୋହରେ ପାଳନ ହେବ। ଚଳିତ ବର୍ଷ 2026 ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭବ୍ୟ ସହର ପାଳନ କରାଯିବ। ଏହି ଅବସରରେ ରାଜ୍ୟ ସରକାର ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ଏପ୍ରିଲ 1ରେ ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଜ୍ୟ ପ୍ରତିଷ୍ଠା ଦିବସ ଓଡ଼ିଶା ଦିବସ ପାଳନ କରାଯିବ। ଏପ୍ରିଲ 2ରେ ବିଶ୍ୱବିଦ୍ୟାଳୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାକୁ ଯାଉଥିବା ଶିଶୁ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଖଡ଼ିଛୁଆଁ ଦିବସ ପାଳନ କରାଯିବ। ଏପ୍ରିଲ 3 ତାରିଖରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ଆମ ପୋଷାକ ଆମ ପରିଚୟ ଦିବସ ପାଳନ କରାଯିବ। ନମ୍ବର 7 ରହିଛି ସୁକୁମାର ପାଲମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର, ମାଓ କମାଣ୍ଡର ମୁଚାକି କେଲାସ ନିହତ। ମାଓବାଦୀଙ୍କୁ ଅନ୍ତିମ ସୁଯୋଗ, ଆତ୍ମସମର୍ପଣ କର ନଚେତ୍ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହ। ଏହି ଭିତରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁକୁମା ପାଲମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଲେ ମାଓ କମାଣ୍ଡର ମୁଚାକି କେଲାସ। ତାଙ୍କ ନିକଟରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ପାଲମପଲ୍ଲୀ ଅଞ୍ଚଳରେ ପୁଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଲିସ ଏନକାଉଣ୍ଟରରେ 5 ଲକ୍ଷ ଟଙ୍କା ଇନାମଧାରୀ ହାର୍ଡକୋର ମାଓବାଦୀ ନିହତ ହୋଇଛି। ମୃତ ମାଓବାଦୀ ନାଁ ହେଉଛି ମୁଚାକି କେଲାସ। ମାଓ ସଂଗଠନରେ ପ୍ଲାଟୁନ୍ 31ରେ ପିପିଏମ୍ସିର କ୍ୟାଡର ସେକ୍ସନ କମାଣ୍ଡର ଭାବେ ସକ୍ରିୟ ଥିଲା। ଘଟଣାସ୍ଥଳରୁ ଗୋଟିଏ ଆଟମିକ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଜିଆର୍ଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି, ସୂଚନା ଦେଇଛନ୍ତି ସୁକମା ଏସ୍ପି ରଣ ଚୌହାନ। 8 ରହିଛି ବିଜେଡିକୁ ଶକ୍ତ ଝଟକା। ଭାଜପାରେ ମିଶିଲେ ବିଜେଡି ଉପାଧ୍ୟକ୍ଷଙ୍କ ସହିତ 8 କାଉନସିଲର। କେନ୍ଦୁଝର ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ 8 ଜଣ କାଉନସିଲର ସୋମବାର ବିଧିବଦ୍ଧ ଭାବେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଛନ୍ତି। ଭାଜପା ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେମାନେ ସାମିଲ ହୋଇଥିବା ଜଣାପଡ଼ିଛି। ରବିବାର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେମାନେ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ 3 ଜଣ ବିଜେଡିର ସାଧାରଣ ସମ୍ପାଦକ ପକ୍ଷରୁ ଇସ୍ତଫା ଦେଇଥିଲେ। ସେହିପରି ଭାଜପା ଛାଡ଼ି ଶଙ୍ଖ ଧରିଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ତେଲକୋଇ କୈଳାସ ନାୟକ ଓ ପାଟନା ଭବାନୀ ନାୟକ ମଧ୍ୟ ଭାଜପା ଦଳରେ ମିଶିଥିବା ବେଳେ ଚମ୍ପୁଆର ପୂର୍ବତନ ବିଜେଡି ସରପଞ୍ଚ ଲକ୍ଷ୍ମଣ ସେଠୀ ମଧ୍ୟ ବିଧିବଦ୍ଧ ଭାବେ ଫୁଲ ଧରିଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦୁଝର ରାଜନୀତି ସରଗରମ ହୋଇଉଠିଥିବା ବେଳେ ବିଜେଡିକୁ ଶକ୍ତ ଝଟକା ଲାଗିଛି। ନମ୍ବର 9 ରହିଛି ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। କାଲି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ୍ ଧାର୍ଯ୍ୟ ହୋଇଥିବା ବେଳେ ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ, କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପକ୍ଷେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଶତାଧିକ ଚାଷୀ ଟ୍ରାକ୍ଟର, ଅଟୋ ଇତ୍ୟାଦି ଧାନ ବସ୍ତା ଲଦି ମେଡିକାଲ ଛକରୁ ଦଣ୍ଡ ମାରି ଯାଜପୁର ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ଲୋଡ ଗାଡ଼ି ସହ ପ୍ରତିବାଦ କରିଥିଲେ। ସେମାନଙ୍କ ମୁଖ୍ୟ ଦାବି, ଚାଷୀଙ୍କର ବଳକା ଧାନ ଓ ଟୋକନ ଲାପ୍ସ ଓ ଧାନ ଭାଗ ଚାଷୀ ଓ ଟୋକନ ବିହୀନ ଧାନକୁ କେନ୍ଦ୍ରୀୟ ମଣ୍ଡି ଖୋଲି ଆଜି ହିଁ ପ୍ରଶାସନ ଧାନ କିଣନ୍ତୁ। ଗତକାଲି ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଅଭିଯୋଗ ରହିଥିବା ବେଳେ ଚାଷୀମାନେ ଅଫିସ ସମ୍ମୁଖରେ ବସି ରହିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନମ୍ବର 10 ରହିଛି ଭାରତ ଅଭିମୁଖେ ଆସୁଛି 94,000 ମେଟ୍ରିକ୍ ଟନ୍ ବିଶିଷ୍ଟ ଦୁଇଟି ଏଲ୍ପିଜି ଜାହାଜ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତ ସରକାର ଅତ୍ୟାବଶ୍ୟକ କ୍ଷେତ୍ରଗୁଡ଼ିକରେ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଚିରନ୍ତନ ସତର୍କତା ବଜାୟ ରଖିଛନ୍ତି ଏବଂ ଉପଯୁକ୍ତ ପ୍ରସ୍ତୁତି ଏବଂ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ପ୍ରୟାସଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ନିରବଚ୍ଛିନ୍ନ ଶକ୍ତି ଯୋଗାଣ ବଜାୟ ରଖିବା, ସାମୁଦ୍ରିକ କାର୍ଯ୍ୟାଳୟକୁ ସୁରକ୍ଷିତ ରଖିବା ଏବଂ ଅଞ୍ଚଳରେ ଭାରତୀୟ ନାଗରିକଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରାଯିବ। ଉର୍ଜା ଯୋଗାଣ ଉପଲବ୍ଧ ସୁନିଶ୍ଚିତ କରିବାକୁ ସରକାର ବିଶେଷ ପଦକ୍ଷେପ ଗ୍ରହଣ କରୁଛନ୍ତି। ହରମୁଜ ପ୍ରଣାଳୀରେ ବନ୍ଦ ଥିବାବେଳେ ସରକାର ଦେଶରେ ପେଟ୍ରୋଲିୟମ ଉତ୍ପାଦନ ଓ ଏଲ୍ପିଜି ଅବିରତ ଯୋଗାଣ ସୁନିଶ୍ଚିତ କରିବାକୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ସର୍ବଶେଷ ସୂଚନା ଅନୁସାରେ ଦେଶର ସମସ୍ତ ରିଫାଇନାରୀ ପୂର୍ଣ୍ଣ କ୍ଷମତାକାରୀ କାର୍ଯ୍ୟ କରୁଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଅଶୋଧିତ ତୈଳ ଭଣ୍ଡାର ଉପଲବ୍ଧ ରହିଛି। ଦେଶ ଭିତରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ରଖାଯାଇଛି। ସେପରି ଘରୋଇ ବ୍ୟବହାର ଆବଶ୍ୟକତା ପୂରଣ କରିବା ପାଇଁ ରିଫାଇନାରୀରୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରାଯାଇଛି। ଅନ୍ୟପଟେ ଦେଶରେ ସବୁ ଖୁଚୁରା ବିକ୍ରୟ କେନ୍ଦ୍ରଗୁଡ଼ିକରେ ସ୍ୱାଭାବିକ ଚାଲିଛି। ନମ୍ବର 12 ରହିଛି, ଆଇଏସ୍ଆଇ ନିର୍ଦ୍ଦେଶ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର। ଦିଲ୍ଲୀ ସୀମାରୁ ଲସ୍କର ଆତଙ୍କବାଦୀ ଗିରଫ। ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସେଲ୍ ମେଟ୍ରୋ ପୋଷ୍ଟର ମାମଲାରେ ସମ୍ପ୍ରସାରିତ ଗିରଫ ହୋଇଥିବା ମଡୁଲାର ହ୍ୟାଣ୍ଡଲର ଲସ୍କର ତୈବାର ଆତଙ୍କବାଦୀ ସବ୍ଦିର ଅହମ୍ମଦ ଲୋନିକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ସବ୍ଦିର ଅହମ୍ମଦ ଲୋନି ସମ୍ପୂର୍ଣ୍ଣ ମଡୁଲାର ପରିଚାଳନା କରୁଥିବା ଏବଂ ମେଟ୍ରୋ ପୋଷ୍ଟର ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ତାର ସିଧାସଳଖ ସମ୍ପର୍କ ଥିଲା। ସୁରକ୍ଷା ଏଜେନ୍ସିଗୁଡ଼ିକ ନେଟୱାର୍କ ଏବଂ ଷଡ଼ଯନ୍ତ୍ର ଅନ୍ୟାନ୍ୟ ଦିଗରେ ତଦନ୍ତ କରିବା ପାଇଁ ତାକୁ ପଚରାଉଚରା କରୁଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଭାରତ ଏକ ନୂତନ ଲସ୍କର ତୈବା ମଡୁଲାର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଥିଲା। ଏହି ସୂଚନା ଆଧାରରେ ତାକୁ ଦିଲ୍ଲୀ ସୀମା ନିକଟରେ ଗିରଫ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହି ଆତଙ୍କବାଦୀ ମଡୁଲାର ରାଜଧାନୀ ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ଅନେକ ସ୍ଥାନରେ ଭାରତ ବିରୋଧୀ ପୋଷ୍ଟର ଲଗାଇଥିଲା। ନମ୍ବର 14 ରହିଛି, ବିଜୁ ବାବୁଙ୍କୁ ନେଇ ଅପମାନଜନକ ମନ୍ତବ୍ୟ, ଦୃଢ଼ ନିନ୍ଦା କଲେ ନବୀନ ପଟ୍ଟନାୟକ। ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ବିଜେଡି ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିଜେପି ନେତା ନିଶିକାନ୍ତ ଦୁବେଙ୍କ ଦ୍ୱାରା ଦିଆଯାଇଥିବା ବିବାଦୀୟ ମନ୍ତବ୍ୟ ଦୃଢ଼ ନିନ୍ଦା କରି ଏହା ଭିତ୍ତି ନୁହେଁ ବୋଲି ପ୍ରତ୍ୟେକ ଓଡ଼ିଆ ଭାବନାକୁ ଅପମାନ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜୁବାବୁଙ୍କୁ ନେଇ ଦୁବେ ଯାହା କହିଥିଲେ ତାହା ଜାଣି ମୁଁ ଆଶ୍ଚର୍ଯ୍ୟ। ଦୁବେଙ୍କୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଉଚିତ। ପ୍ରଧାନମନ୍ତ୍ରୀ ଥିବାବେଳେ ବିଜୁ ବାବୁଙ୍କୁ ନିଜ ଅଫିସକୁ ଡକାଇଥିଲେ ନେହେରୁ। ଏହା ସହିତ ଲଢ଼େଇ କରିବାକୁ ରଣନୀତି କରିଥିଲେ ଉଭୟ। ସେହି ସମୟରେ ମୁଁ 13 ବର୍ଷ ବୟସ ହୋଇଥିଲି। ଅନ୍ୟପଟେ ବିଜୁବାବୁଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ପାଇଁ ପଦ ଛାଡ଼ନ୍ତୁ ବୋଲି ବିଜେଡି ସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ପ୍ରତିବାଦର ଏହି ପଦକ୍ଷେପ ଗ୍ରହଣ କରି ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି କମିଟି ସଦସ୍ୟ ପଦ ଛାଡ଼ିଛନ୍ତି। ନମ୍ବର 15 ରହିଛି, ଆଗାମୀ 3 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ଯାଜପୁର ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ହଠାତ୍ ପାଣିପାଗ ପରିବର୍ତ୍ତନ ହେତୁ ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବିଶେଷ କରି ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ସତର୍କ କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 16 ରହିଛି, କାୟା ମେଲାଣି କରୋନାର ନୂଆ ଭାଇରାଣ୍ଟ। ଯେତେବେଳେ ବି କରୋନା ଭାଇରସ ବିଲୁପ୍ତ ହେବାର ଦ୍ୱାରଦେଶ ଥାଏ, ସେତେବେଳେ ଏକ ନୂତନ ପ୍ରକାର ବ୍ୟାପିଥାଏ, ଲୋକଙ୍କୁ ଦ୍ରୁତ ଗତିରେ ସଂକ୍ରମିତ କରିଥାଏ। ଗତ କିଛି ସପ୍ତାହ ଧରି କରୋନାର ଓମିକ୍ରନ୍ ଭାଇରାଣ୍ଟ ଏକ ନୂତନ ସବ୍ ଭାଇରାଣ୍ଟ BA.3.2 ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହେବା ପରେ ଏହି ପ୍ରକାର ଏବେ ଆମେରିକା, ୟୁରୋପ ସମେତ ବିଶ୍ୱର 23ଟି ଦେଶରେ ବ୍ୟାପିବାରେ ଲାଗିଛି। ନମ୍ବର 17 ରହିଛି, ବଢ଼ିବ ବାର୍ଷିକ ଦେୟ। ଏପ୍ରିଲ 1ରୁ ଫାସ୍ଟ୍ୟାଗ୍ ବାର୍ଷିକ ଦେୟ ବଢ଼ିବ ବୋଲି ଭାରତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଆଇ ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ ଆରମ୍ଭ ହୋଇଥିବା ଏହି ପ୍ରିପେଡ୍ ଟୋଲ୍ ଯୋଜନା ପାସ୍ ମୂଲ୍ୟ 3000 ଟଙ୍କା ରହିଥିଲା। ଏଥିରେ 200 ପର୍ଯ୍ୟନ୍ତ କିମ୍ବା ସମ୍ପୂର୍ଣ୍ଣ ଗୋଟେ ବର୍ଷ ଯେଉଁ ପ୍ରଥମ ଟୋଲ୍ ଅତିକ୍ରମ କରିବ ଅନୁମତି ରହିଛି। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା 2026-27 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ମୂଲ୍ୟ 75,000 ଟଙ୍କା ବୃଦ୍ଧି କରାଯାଇ 3075 ଟଙ୍କା ରଖାଯାଇଛି। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ନୂତନ ମୂଲ୍ୟ ଘୋଷଣା କରାଯାଇଛି। ନମ୍ବର 18 ରହିଛି, 2027 ଜନଗଣନାରେ ଲିଭ୍ ଇନ୍ କପଲ ହୋଇଯିବେ ପତି ପତ୍ନୀ। ଆପତ୍ତିଜନକ ପ୍ରଶ୍ନ ପଚାରିଲେ ଦଣ୍ଡିତ ହେବେ ଅଧିକାରୀ। କରୋନା ମହାମାରୀ କାରଣରୁ ଘୁଞ୍ଚିଥିବା ଜନଗଣନା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକି ଫେବୃଆରୀ 2027 ପର୍ଯ୍ୟନ୍ତ ଚାଲିବ। ଏହା ଭାରତ ସରକାର ଦୃଷ୍ଟି କରିଛନ୍ତି ଯେ ଲିଭ୍ ଇନ୍ ରହୁଥିବା କପଲ ବିବାହିତ ବୋଲି ମନେ କରାଯିବେ। ସେଭଳି ଅନୁସୂଚିତ ପ୍ରଶ୍ନ ପଚାରୁଥିବା ଅଧିକାରୀଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 19ରେ ରହିଛି, ଡ୍ରାଗନ ତୃତୀୟ ନୟନ ଉପରେ ଷ୍ଟ୍ରାଇକ୍।
ଏପ୍ରିଲରୁ ଭାରତରେ ଚାଇନା ସିସିଟିଭି ବ୍ୟାନ୍, ସୁରକ୍ଷା ବଦଳରେ ଶତ୍ରୁ ରଖୁଛି ନଜର। ଭାରତରେ ସିସିଟିଭି କ୍ୟାମେରାକୁ ନେଇ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଦେଶର ସୁରକ୍ଷା ସମ୍ପର୍କିତ ରହିଛି। ନିଜର ଘର ଓ ଅଫିସର ସୁରକ୍ଷା ପାଇଁ ଲୋକେ ଯେଉଁ କ୍ୟାମେରା ଲଗାଉଛନ୍ତି, ଏବେ ତାହା ବିପଦର କାରଣ ପାଲଟିଛି। ଗତ କିଛି ସମୟ ହେବ ଭାରତରେ ସିସିଟିଭି ସର୍କୁଲାନ୍ସ ନେଇ ପ୍ରଶ୍ନ ଉଠିଛି, କାରଣ ଅଧିକାଂଶ ସିସିଟିଭି କ୍ୟାମେରାରେ ଖୁବ୍ ବିପଦ ରହିଛି। ଏହାର କାରଣ ହେଉଛି ଦୁର୍ବଳ ସିକ୍ୟୁରିଟି ଏବଂ ପଲିସି କାରଣରେ ଭାରତର କମ୍ ସିକ୍ୟୁରିଟି ଥିବା ଚାଇନା ସିସିଟିଭି କ୍ୟାମେରା ବିକ୍ରି କରାଯାଉଛି, ଯାହାକି ଲୋକଙ୍କୁ ସୁରକ୍ଷା ନେଇ ବଡ଼ ବିପଦ ଟାଣି ଆଣୁଛି। ଏକ ରିପୋର୍ଟ ଅନୁଯାୟୀ ଏପ୍ରିଲ 1ରୁ ବଡ଼ ବ୍ରାଣ୍ଡର ସିସିଟିଭି କ୍ୟାମେରା ବିକ୍ରି ଉପରେ ରୋକ ଲଗାଯାଇପାରେ, କାରଣ ଏସବୁ ଚାଇନା କମ୍ପାନୀ। ସରକାର ଏଭଳି କ୍ୟାମେରା ବ୍ୟବହାର ଓ କିଣିବା ଉପରେ ରୋକ ଲଗାଇବାକୁ ନିୟମ ପ୍ରସ୍ତୁତି କରିଛନ୍ତି। ନମ୍ବର 20 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଖସ୍ତା ହେଲା ସୁନା ଦର। ସମସ୍ତ କ୍ଷେତ୍ରରେ ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟରୁ 18 କ୍ୟାରେଟ ପର୍ଯ୍ୟନ୍ତ ସବୁଥିରେ ସୁନା କମିଛି। ଆଜି ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,080 ଟଙ୍କା ରହିଛି, ଯାହା ଗତ ରବିବାର 1,48,090 ଟଙ୍କା ଥିଲା। ଏହାର ଅର୍ଥ 10 ଟଙ୍କା ହ୍ରାସ ପାଇଛି। ସେହିପରି ପ୍ରତି 10 ଗ୍ରାମରେ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି 1,35,750 ଟଙ୍କା ତୁଳନାରେ ସ୍ଥାନୀୟ ଟିକସ, ପରିବହନ ଶୁଳ୍କ ଯୋଗୁଁ ସୁନାର ମୂଲ୍ୟ ଭିନ୍ନ ହୋଇଥାଏ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।